ବର୍ତ୍ତମାନ ସମୟରେ ଇନ୍ଧନ ସରି ସରି ଆସୁଛି, ତେଲ ମିଳୁନାହିଁ। ସେଥିପାଇଁ ଅନେକ ଜଣ ଏବେ ଇଲେକ୍ଟ୍ରିକ୍ ବା ହାଇବ୍ରିଡ୍ ଆଡ଼କୁ ମୁହାଁଉଛନ୍ତି। ଯେଭଳି ଭାବରେ ହାଇବ୍ରିଡ୍ ବା ଇଲେକ୍ଟ୍ରିକ୍ ଗାଡ଼ି ଦେଖୁଛନ୍ତି ଆପଣ, ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ପାଇଁ ଏକ ଇଲେକ୍ଟ୍ରିକ୍ ହାଇବ୍ରିଡ୍ ବୋଟ୍ ଦେଖିବେ। ଇଲେକ୍ଟ୍ରିକ୍ ହାଇବ୍ରିଡ୍ ବୋଟ୍ ଯେଉଁ ଇଏ କୌଣସି ବଡ଼ କମ୍ପାନୀ ନୁହଁ, ଇଏ ତିଆରି କରିଛନ୍ତି ଛାତ୍ରମାନେ, ଛାତ୍ରଛାତ୍ରୀ, ଓୟୁଟିଆର୍ର ଛାତ୍ରଛାତ୍ରୀ ୟାକୁ ତିଆରି କରିଛନ୍ତି। ଆଉ ଇଏ ଏବେ ପ୍ରୋଟୋଟାଇପ୍, ଇଏ ବଜାରକୁ ଗଲେ ଇଏ ମଧ୍ୟ ଅନେକଙ୍କ ସୁବିଧା କରିବ। କିନ୍ତୁ ଏଥିରେ କ'ଣ କ'ଣ ଅଛି ସେ ତ ଜାଣିବା। ପ୍ରଥମେ ଇଏ ଡିଜାଇନ୍ ଦେଖି ଦିଅନ୍ତୁ। ଏ ଡିଜାଇନ୍କୁ ଯେଭଳି ଭାବରେ ଛାତ୍ରମାନେ ତିଆରି କରିଛନ୍ତି ଓୟୁଟିଆର୍ର, ଇଏ କ'ଣ ମନକୁ କ'ଣ ଆସିଲା କନସେପ୍ଟ କି କାହିଁକି ଗୋଟେ ଇଲେକ୍ଟ୍ରିକ୍ ହାଇବ୍ରିଡ୍ ବୋଟ୍ର ଦରକାର ଅଛି?
ହଁ, ତ ଆକ୍ଚୁଆଲି ଇଲେକ୍ଟ୍ରିକ୍ ହାଇବ୍ରିଡ୍ ବୋଟ୍ର କନସେପ୍ଟ ଆସିଲା କି ଇଲେକ୍ଟ୍ରିକ୍ ହାଇବ୍ରିଡ୍ ଭେହିକଲ୍ରୁ। ଆମେ ଦେଖୁଛେ ରୋଡ଼ ୱେରେ ସବୁଆଡ଼େ ଇଲେକ୍ଟ୍ରିକ୍ ହାଇବ୍ରିଡ୍ ଭେହିକଲ୍ ଚାଲିଛି, ବଟ୍ ଆମେ ଚାହିଁଲୁ କି ୱିଥ୍ ମାନେ ସାର୍ଙ୍କ ଆମର ସଜେସନ୍ ଥିଲା କି ତୁମେ ଗୋଟେ ଏମିତି କିଛି ଅଲଗା ଜିନିଷ କର ଯେଉଁଟାକି ଆଜି ପର୍ଯ୍ୟନ୍ତ ହେଇନି। ତ ସାର୍ କହିଲେ କି ତୁମେ ଯଦି ବୋଟ୍ ଉପରେ ମରାଇନ୍ ଇଣ୍ଡଷ୍ଟ୍ରିକୁ ନେଇକି ଗୋଟେ କରିବ, ତାଙ୍କ ପାଇଁ ହେଲ୍ପ ଆଉଟ୍ ହେବ, ତ ସେଇଟା ବହୁତ ବଢ଼ିଆ ହେବ। ତ ଆମେ ଏଇ ଇଲେକ୍ଟ୍ରିକ୍ ହାଇବ୍ରିଡ୍ ବୋଟ୍ ଏଥିପାଇଁ କଲୁ କି ଏଇ କନସେପ୍ଟଟା ବହୁତ ସିମ୍ପଲ୍ ଅଛି, ବଟ୍ ଏଇଟା ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି।
ତ ଏଥିରେ କ'ଣ ସ୍ପେଶାଲାଇଜେସନ୍ ଅଛି ଯାହାକି ପାଣି ଉପରେ ନିର୍ଭର କରୁଥିବ, ବିଶେଷ କରି ମତ୍ସ୍ୟଜୀବୀମାନଙ୍କ ପାଇଁ ବେଶ ସୁବିଧା ହେବ?
ସାର୍, ଏଇଟା ତ ଆମର ଇଲେକ୍ଟ୍ରିକ୍ ହାଇବ୍ରିଡ୍ ଭେହିକଲ୍। ଏଥିରେ ଗୋଟେ ଡିସି ମୋଟର ଲାଗିଛି ଆଉ ଗୋଟେ ଆମର ଇଞ୍ଜିନ୍ ଲାଗିଛି। ଆମର ମେନଲି ଫୋକସ୍ ରହୁଛି ଡିସି ମୋଟରରେ ଚଲେଇବା, ଯେମିତି ଏଇଟା ଫୁଲି ଇଲେକ୍ଟ୍ରିକ୍ରେ ଚାଲୁ। ହେଲେ ଫୁଲି ଇଲେକ୍ଟ୍ରିକ୍ ସହିତ ଫିସରମ୍ୟାନ୍ ମାନେ ଆଜିକାଲି ଆକ୍ୱାଣ୍ଟେଡ଼ ନାହାନ୍ତି, ତ ସେମାନେ ଫୁଲି ଇଲେକ୍ଟ୍ରିକ୍କୁ ଏତେ ଭଲସେ ୟୁଜ୍ କରିପାରିବେନି। ମେ ବି ତାଙ୍କର ସହିତ କେତେବେଳେ କିଛି ପ୍ରୋବ୍ଲେମ୍ ହେଇପାରେ, ସେମାନେ ପାଣି ଭିତରେ ଅଟକି ଯାଇପାରନ୍ତି। ତ ଆମେ ତା ପାଇଁକି ଗୋଟେ ଆଇସି ଇଞ୍ଜିନ୍ ୟା ପାଇଁ ରଖିଛୁ।
Secondary option.
Secondary option.
କିନ୍ତୁ ପ୍ରଥମେ ଆମେ କହିବେ କି ଇଲେକ୍ଟ୍ରିକରେ ଚାଲିବ ବୋଟ୍। ଇଏ ବୋଟ୍ କେମିତି ଚାଲୁଛି ଟିକେ ଦେଖିବେ, ତାପରେ ପୁଣି କଥା ହେବା। ଇଏ ବୋଟ୍ ଏବେ ଛାତ୍ରମାନେ ଚଲେଇବେ କି କେମିତି ଇଏ ପାଣିରେ ଚାଲୁଛି, ତାର ସିଷ୍ଟମ ବି ଦେଖିବା। ଆଉ କିନ୍ତୁ ଏଇଠି ମୁଁ କହି ରଖିବା ଚାହେଁ, ଯେତେବେଳେ ବୋଟ୍ ପାଣିରେ ଚାଲେ ସେଥିରେ ତେଲ ବ୍ୟବହାର ହୁଏ ବୋଟ୍ ଚାଲିବା ପାଇଁ, ଆଉ ଅନେକ ସମୟରେ ଭାଇବ୍ରେଟ୍ ବହୁତ ମଧ୍ୟ ହୁଏ। ତାହା ପାଇଁ ସେଠି ଯେଉଁ ଜଳଜୀବ ଅଛନ୍ତି, ସେ ମାଛ ହୁଅନ୍ତୁ ବା ଅନ୍ୟ କୌଣସି ଜଳଜନ୍ତୁ ଥାଆନ୍ତୁ, ସେମାନଙ୍କ ଉପରେ ସମସ୍ୟା ଆସେ, କାରଣ ସେଠି ଜଳ ପ୍ରଦୂଷଣ ହେବାର ମଧ୍ୟ ସମ୍ଭାବନା ଥାଏ। ସେଇ ସମୟରେ ବହୁତ ପରିସ୍ଥିତି ଖରାପ ହୁଏ। ଆଉ ଯେତେବେଳେ ଇଲେକ୍ଟ୍ରିକ୍ ବୋଟ୍ ଯିବ, ଅନ୍ତତଃ ସେଇ ମାଛମାନଙ୍କ ପାଇଁ ସମସ୍ୟା ହେବ ନାହିଁ। ଆଚ୍ଛା, ଇଏ ବୋଟ୍ ଯେମିତି ପାଣିରେ ଥାଏ, ଇଏ ବୋଟ୍ ଏବେ ସେମିତି ପାଣିରେ ପଳେଇ ଆସିଛି। ହଁ, ଏବେ କ'ଣ ଅପସନ୍ କ'ଣ ହେବ, ୟା ପରେ କ'ଣ କେମିତି ବ୍ୟବସ୍ଥା କରି ଚଲେଇବେ?
ଫାର୍ଷ୍ଟ ଆମେ ବ୍ୟାଟେରୀ ଟ୍ରାଏ କରିବା, ଦେଖିବା ଆପଣ ଆମକୁ ସିଧା ନେଇକି ଯିବା, ଦେନ୍ ଆମେ ରିଭର୍ସ ବି ସେଇଟା କରିକି ଦେଖେଇବା ଆପଣଙ୍କୁ।
ଫୁଲି ବ୍ୟାଟେରୀରେ ଏବେ ଚାଲିବ ଇଏ ବୋଟ୍, ଏବେ ବ୍ୟାଟେରୀରେ ଚାଲିବ। ଟିକେ ଫଙ୍କସନ୍ ଦେଖିବା। ଆପଣ ହାତରେ ଧରୁଛନ୍ତି ଇଏ ପୁରା ବାଇକ୍ର ଆକ୍ସିଲେଟର। ସୋ ବାଇକ୍ର ଆକ୍ସିଲେଟର ୟୁଜ୍ କରୁଛନ୍ତି?
ହଁ, ବାଇକ୍ର ଆକ୍ସିଲେଟର ଆମେ ୟୁଜ୍ କରୁଛୁ। ମାନେ ବହୁତ ସିମ୍ପଲ୍ ଅଛି, କନେକ୍ଟ କରିବା ପାଇଁ ବହୁତ ସିମ୍ପଲ୍ ରହିଲା। ସୋ ଏଇଟା ଆକ୍ଚୁଆଲି ଇଜିଲି ଆଭେଲେବଲ୍। ଆଉ ଏଇଟା ଆମେ ଆକ୍ସିଲେରେଟ୍ କଲେ ପ୍ରପେଲର ଆମର ରିଭଲ୍ଭ କରିବ, ରୋଟେଟ୍ କରିବ।
ଫଙ୍କସନ୍ ଟିକେ ଦେଖିବା। ଇଏ ବୋଟ୍ର ଫଙ୍କସନ୍ଟା ଯେଉଁମାନେ ତିଆରି କରୁଛନ୍ତି ତାଙ୍କ ମନରେ ଅନେକ କଥା ଆସୁଛି କି ଇଏ ଯେତେବେଳେ ପାଣିରେ ଯିବ, ଇଏ ମତ୍ସ୍ୟଜୀବୀଙ୍କୁ ବେଶ ସହାୟକ ହେବ। ଏଥିରେ କ'ଣ କ'ଣ ଜିନିଷ ଆପଣ ୟୁଜ୍ କରୁଛନ୍ତି ଯେଉଁଟାକି ପାଣିରେ ଚାଲିବ ଆଉ କିଛି ଅସୁବିଧା ବି ହେବ ନାହିଁ?
ଇଲେକ୍ଟ୍ରିକ୍ ପାଇଁ ଆମେ ଲିଥିୟମ୍ ଆୟନ୍ ବ୍ୟାଟେରୀ ୟୁଜ୍ କରୁଛୁ, ଯେଉଁଟାକି 24 ଭୋଲ୍ଟର ଅଛି। ଆଉ ଆଇସି ଇଞ୍ଜିନ୍ରେ ଆମେ ଯେଉଁଟା ଗ୍ରାସ୍ କଟର୍ ଯେଉଁ ଥାଏ, ସେଇ ଇଞ୍ଜିନ୍ଟା ଆମେ ୟୁଜ୍ କରୁଛୁ, ଯେଉଁଟାକି ଇଭେନ୍ ଇଲେକ୍ଟ୍ରିକ୍ ଯଦି ଫେଲିଓର ହେଲା, ଆଇସି ଇଞ୍ଜିନ୍ ସେଇ ଜିନିଷରେ ସେଭ୍ କରିପାରିବ।
ତ ୟା ସ୍ପିଡ୍ କେତେ ରହିବ?
ୟା ସ୍ପିଡ୍ ରହୁଛି 8 to 10 kilometer per hour। ଆଉ ବାକି ଏଇ ଜିନିଷର ଆହୁରି ଇମ୍ପ୍ରୁଭମେଣ୍ଟ ବହୁତ ଅଛି।
ସ୍ପିଡ୍ ବଢ଼େଇ ବି ହେବ?
ବଢ଼େଇ ହେବ ୱିଥ୍ the increase battery. ଆମେ ଯଦି ସିସି ଇନକ୍ରିଜ୍ କରି, ମାନେ ଆଇସି ଇଞ୍ଜିନ୍ର ଯଦି ସିସି ଇନକ୍ରିଜ୍ କରିବା, ବ୍ୟାଟେରୀ ଯଦି ଆମେ ଭୋଲ୍ଟେଜ୍ ଇନକ୍ରିଜ୍ କରିବା, ଆମେ ବଢ଼େଇ ପାରିବା ସ୍ପିଡ଼ଟା।
ଏବେ ବୋଟ୍ର ଅପରେସନ୍ ଦେଖିଥିବା କି କେମିତି ଇଏ ଇଲେକ୍ଟ୍ରିକ୍ ହାଇବ୍ରିଡ୍ ବୋଟ୍ ଚାଲୁଛି। ଇଏ ଏକ ପ୍ରୋଟୋଟାଇପ୍, ଏକ ପାଣି ଭିତରେ ୟାର ବ୍ୟବସ୍ଥା କରାଯାଇଛି, କିନ୍ତୁ ଯେତେବେଳେ ୟାର ବଡ଼ ଫଙ୍କସନ୍ ହେବ ସେତେବେଳେ ମଧ୍ୟ ଗୋଟେ ବଡ଼ ବୋଟ୍ ଆପଣ ଦେଖିପାରିବେ କି ପାଣି ଭିତରେ କେମିତି ଚାଲେ। ଇଏ ତିଆରି କରିଛନ୍ତି ଛାତ୍ରଛାତ୍ରୀମାନେ, କିନ୍ତୁ ସୁପରଭାଇଜ ତାଙ୍କ ସାର୍ କରିଛନ୍ତି। ସାର୍, ଟିକେ ସ୍ପଷ୍ଟ ଭାବରେ ବୁଝିବେ କି ଯେତେବେଳେ ଏଭଳି ବୋଟ୍ ଚାଲିବ ପାଣିରେ କ'ଣ ସୁବିଧା ହେବ? ଆମେ ଯଦି ମତ୍ସ୍ୟଜୀବୀଙ୍କ କଥା କହିବା, ପାଣିର କଥା କହିବା, ଆଉ ସେଠି ଯେଉଁ ଜଳଜୀବ ଅଛନ୍ତି, କ'ଣ ସୁବିଧା ହେଇପାରିବ?
ବହୁତ କ୍ଷେତ୍ରରେ ଏଇଟା ବହୁତ ସହଯୋଗ ହେଇପାରିବ। ପ୍ରଥମତଃ ବର୍ତ୍ତମାନ ଆମେ ଯେଉଁ ଆଇସି ଇଞ୍ଜିନ୍ ବେସ୍ଡ ବୋଟ୍କୁ ଆମେ ଆଭଏଡ଼ କରୁଛୁ, ଯେହେତୁ ବର୍ତ୍ତମାନ ପାଶ୍ଚାତ୍ୟ ଦୁନିଆ ଯେମିତି ଚାଲିଛି, ବର୍ତ୍ତମାନ ଆମର ଯୁଦ୍ଧ ଚାଲିଛି, ତା ପାଇଁ ଅଏଲ୍ର ବର୍ତ୍ତମାନ ବହୁତ ସ୍କେୟାରସିଟି ବର୍ତ୍ତମାନ ହେଇସାରିଛି। ତା ପାଇଁ ଆମେ ଗୋଟେ ଇଲେକ୍ଟ୍ରିକ୍ ବୋଟ୍ ପ୍ଲାନ୍ କରିଥିଲୁ। ଆମେ ତ ଇଲେକ୍ଟ୍ରିକ୍ ଭେହିକଲ୍ କଥା ଶୁଣିଥିଲୁ, ଯେଉଁଟାକି ଆମର କାର୍ ହଉ ନହେଲେ କି ବାଇକ୍ସ ହଉ ଚାଲେ।
ମାନେ ରାସ୍ତାରେ ଚାଲେ। କିନ୍ତୁ ବୋଟ୍ରେ ସେମିତି କିଛି ବର୍ତ୍ତମାନ ଇଣ୍ଡିଆରେ ସେମିତି କିଛି ପଦକ୍ଷେପ ନିଆଯାଇନି, କେମିତି କ'ଣ କରାଯାଇପାରିବ। ତ ତାକୁ ନେଇକି ଆମେ ପ୍ଲାନ୍ କରିଥିଲୁ ଯେ ଆମେ କିଛି ମହାନଦୀ ହେଉ କି ଚିଲିକା ହେଉ, ସେଇ ରିଜନରେ ଯଦି ଇଲେକ୍ଟ୍ରିକ୍ ବୋଟ୍ ଆମେ ଯଦି ବ୍ୟବହାର କରିପାରିବା। କିନ୍ତୁ ମନରେ ପ୍ରଶ୍ନ ଉଠୁଛି, ଇଲେକ୍ଟ୍ରିକ୍ ବୋଟ୍ ସପୋଜ ଡିସଚାର୍ଜ ହେଇଗଲା, ବ୍ୟାଟେରୀ ସରିଗଲା, ତ ସେଇ ଟାଇମ୍ରେ କ'ଣ ହେବ? ତେଣୁ ଆମେ ହାଇବ୍ରିଡ୍ କରୁଛୁ। କିନ୍ତୁ ମୋଷ୍ଟଲି ଆମେ ଅଲମୋଷ୍ଟ ଲାଇକ୍ 80% ଆମେ ପ୍ଲାନ୍ କରୁଛୁ ଯେ ଏମିତି ଇଲେକ୍ଟ୍ରିକ୍ ତରଫରୁ ଯାଉ, ବ୍ୟାଟେରୀ ପାୱାର୍ଡ଼।
ଇଏ ବ୍ୟାଟେରୀ ଥରେ ଚାର୍ଜ ହେଲେ କେତେ ଘଣ୍ଟା ଚାଲିପାରିବ?
ସେମିତି ବର୍ତ୍ତମାନ ଆମେ କାଲକୁଲେସନ୍ କରୁନୁ, ଛୋଟ ପ୍ରୋଜେକ୍ଟ ବର୍ତ୍ତମାନ କରୁଛୁ। ଅଲମୋଷ୍ଟ ଲାଇକ୍ ଏବେ ହାଫ୍ ଆନ୍ ଆୱାର ଚାଲୁଛି ବର୍ତ୍ତମାନ। କିନ୍ତୁ ୟାର ଆମେ ନେକ୍ସଟ ଷ୍ଟେପ୍ କରୁଛୁ ଆମେ ସୋଲାରାଇଜ୍ କରିବା ପାଇଁ, ସୋ that ଆମର ଟ୍ରାଭେଲ୍ ମାନେ ବୋଟ୍ ଚାଲିବା ଟାଇମ୍ରେ ମଧ୍ୟ କି ସୋଲାରରୁ ମଧ୍ୟ କିଛି ପାୱାର ନେଇକି ମଧ୍ୟ ବ୍ୟାଟେରୀ ଚାର୍ଜ ହେଇପାରିବ। ତ ତା ପାଇଁ ଆମେ ପୁଣି ପ୍ରୟାସ ଚାଲିଛି ବର୍ତ୍ତମାନ। ତ
ଏଇ ଯୋଉ ଖର୍ଚ୍ଚ ହେଲେ, ଯଦି ମାର୍କେଟକୁ ଆସେ, ଖର୍ଚ୍ଚ ହେଲେ କେତେ ଟଙ୍କା ଅଧିକ ଖର୍ଚ୍ଚ ହେଇପାରିବ? କାରଣ ଏବେ ତ ପାଖାପାଖି ଲକ୍ଷେ ଦେଢ଼ ଲକ୍ଷ ଖର୍ଚ୍ଚ ହେଇ
ନା, ବର୍ତ୍ତମାନ ଓନ୍ଲି 40,000 ଖର୍ଚ୍ଚ ହେଇଛି।
ମାତ୍ର?
40,000 ଟଙ୍କା। କିନ୍ତୁ ଆମେ ଯଦି ବଡ଼ ସ୍କେଲ୍ରେ କରିବୁ, ଯଦି ଆମେ 4-5 ଜଣ ପାଇଁ ଯଦି କରିପାରିବୁ, ତ 2 to 2.5 lakhs ସବୁ ଯାହା ଆମେ ଏଷ୍ଟିମେଟ୍ କରୁଛୁ ବର୍ତ୍ତମାନ।
ତ ମତ୍ସ୍ୟଜୀବୀ ପାଇଁ ବେଶ ସହାୟକ ହେବ ଏଇଟା।
ମତ୍ସ୍ୟଜୀବୀ ମଧ୍ୟ ଯେଉଁ ଆପଣ କହୁଥିଲେ ଯେ ମାଛମାନେ ବହୁତ ସାଉଣ୍ଡ ପାଇଁ ସେମାନେ ପଳେଇ ଯାଆନ୍ତି। ମୁଁ ଦେଖିଛି ଆମର ସାତପଡ଼ା ରିଜନରେ ଆମର ବୋଟ୍ ଯାଏ, ସେ ଟାଇମ୍ରେ ଆଉ ବାହାରନ୍ତିନି, ଆଉ ଡଲଫିନ୍ ବାହାରନ୍ତିନି, because sound ହୁଏ ବୋଲି। ଯେହେତୁ ବ୍ୟାଟେରୀ ଚାଳିତ ବର୍ତ୍ତମାନ ଏଇ ବୋଟ୍, ତେଣୁ ସାଉଣ୍ଡ ବି ବହୁତ କମ୍ ରହିବ। ତେଣୁ ସେମାନଙ୍କ ପାଇଁ ମଧ୍ୟ ଏଇଟା ସହାୟକ, ସେମାନେ ଟିକେ ମଧ୍ୟ ଖୁସିରେ ମଧ୍ୟ ଟିକେ ଉଠିପାରିବେ ଉପରକୁ।
ପାଣି ବି ପ୍ରଦୂଷିତ ହେବନି।
ପ୍ରଦୂଷିତ ହେବନି, ପାଣି ପ୍ରଦୂଷିତ ହେବନି। ସେ ପ୍ଲସ୍ ଆଟମୋସ୍ଫିୟର ସେଇ ରିଜନରେ ମଧ୍ୟ ଯେଉଁ ଧୂଆଁ ବାହାରେ, ଧୂଆଁ ଆସିବନି। ଲୋକମାନେ ପର୍ଯ୍ୟଟକ ପାଇଁ ମଧ୍ୟ ବହୁତ ଭଲ, ପ୍ଲସ୍ ମତ୍ସ୍ୟଜୀବୀ ମାଛମାନଙ୍କ ପାଇଁ ବହୁତ ଭଲ ରହିବ।
ଏକା ସାଙ୍ଗରେ ଯଦି କହିବା, ଶବ୍ଦ ପ୍ରଦୂଷଣକୁ ରୋକିବ ଇଏ ବୋଟ୍, ଜଳ ପ୍ରଦୂଷଣକୁ ରୋକିବ ଇଏ ବୋଟ୍, ବାୟୁ ପ୍ରଦୂଷଣକୁ ରୋକିବ ବୋଟ୍। ଏକ ଏଭଳି ପ୍ୟାକେଜରେ ତିଆରି ହେଇଛି କି ଯେତେବେଳେ ମତ୍ସ୍ୟଜୀବୀ ଏହାକୁ ପାଣିକୁ ନେଇକି ଯିବେ ବା ଏଇଥିରେ ଯେତେବେଳେ ସେମାନେ ପାଣି ବା ଜଳାଶୟ ଭିତରକୁ ଯିବେ, ନିଜର ତ ସେ ଡଙ୍ଗାର ଯେଉଁ ଆବଶ୍ୟକତା ସେ କାମ ତ ଦେବ, କିନ୍ତୁ ତା ସହିତ ସେମାନେ ପ୍ରକୃତିକୁ ମଧ୍ୟ ବେଶ ସୁରକ୍ଷା ଦେବେ। ଇଏ ପ୍ରୋଟୋଟାଇପ୍ ଖୁବ୍ ଶୀଘ୍ର ହୁଏତ କୌଣସି ବିଜନେସ୍ ମଡ଼େଲ ମଧ୍ୟ ହେଇପାରେ, କିନ୍ତୁ ଇଏ ବିଜନେସ୍ ମଡ଼େଲ ଯେତେବେଳେ ବଜାରକୁ ଆସିବ, ଏହାକୁ ଯେତେବେଳେ ସରକାରୀ ସ୍ତରରେ ସମସ୍ତେ ଆପଣେଇବେ, ହୁଏତ ପରିବେଶ ସେବେ ଯାଇ ସୁରକ୍ଷା ରହିପାରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।